Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ମୋରି ବିଷୟରେ, ମୋ ଦେହ ଭଲ ରହୁନି, ସେମିତି କିଛି କଥା। ଆଉ ହଜବେଣ୍ଡଙ୍କ ଅଫିସରୁ କ'ଣ ଦେଇଛନ୍ତି ଦୁର୍ଗା ପୂଜାରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ତ କରିକି କେବେଠାରୁ ରଖିଲେଣି, କିନ୍ତୁ ପୋଷ୍ଟ କରିନାହିଁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ତଥାପି ଟିକେ ଦେହ ଖରାପ ଅଛି ସାଙ୍ଗମାନେ। ମୋର ତ ଏମିତି ଦେହ ଲାଗିକି ରହିବ, ଭଲ ମନ୍ଦ ମୋ ପାଇଁ ସବୁ ସମାନ। ଆଉ ଦେଖିପାରୁଥିବେ ମୋ ଗାଲରେ କେତେ କ'ଣ ମୋର ଆଉ ସବୁ ଉଠିଲାଣି। ତ ମୋ କେୟାର ବି ମୁଁ ନିଜେ ନେଇପାରୁନି, ନିଜର କେୟାର, ଦେହ ଭଲ ରହୁନି ବୋଲି ସାଙ୍ଗମାନେ। ଆଉ ଅବସ୍ଥା କେମିତି। ଆଉ ଏଇନା ବସି ମିକ୍ସଚର୍ ଚୋବଉଥିଲି, ଆଉ କାନରେ ଲଗେଇନି କିଛି ବି। ବହୁତ ଚିଡ଼ି ଚିଡ଼ା ଲାଗୁଛି। ଖାଲି ସିନ୍ଦୁରଟା ପିନ୍ଧୁଛି ଆଉ ମଙ୍ଗଳସୂତ୍ର ତ ଏଇ ଆଜିକାଲି ତ ସମସ୍ତେ ଏଇଭଳିଆ ପିନ୍ଧୁଛନ୍ତି, ତ ମୁଁ ଏ ଟାଇପ୍ର ମୋତେ ବି ପସନ୍ଦ, ତ ଲଗେଇ ଦେଇଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଜବେଣ୍ଡଙ୍କର ଆଜି ଅଫିସ୍ ଖୋଲା ହେଲା, ତ ସେ ଗଲେ। ଆଉ ସେ ଗଲା ପରେ ମୁଁ ଏଠି ଖାଇକି ଏଇଠି ବସିଛି। ଖାଇଲି ବୋଲି ଭାତ ବି ଖାଇନି, ଆସିକି ହେଇଗଲାଣି ଗୋଟେ, ଗୋଟେ ବାଜିଗଲାଣି। ମୁଁ ଏଠି ଘଣ୍ଟାକୁ ଅନେଇକି ଦେଖୁଥିଲି କେଇଟା ବାଜିଛି। ଆଉ ହଜବେଣ୍ଡ ଆଣିଥିଲେ, ଅଫିସରୁ ମିଳିଥିଲା ତାଙ୍କୁ ଦୁର୍ଗା ପୂଜାରେ, ଦୁର୍ଗା ପୂଜାରେ ମିଳିଥିଲା ହେଉଛି ମିକ୍ସଚର୍ ଆଉ ମୁଢ଼ି। ସାଙ୍ଗମାନେ, ଏତେ ଦେଇଛନ୍ତି, ଯାହା ହଉ ଭଲ ହେଲା। ହଜବେଣ୍ଡ ସକାଳୁ ମୁଢ଼ି, କ୍ଷୀର, ବିସ୍କିଟ୍ ଖାଇକି ଯାଆନ୍ତି। ଆଉ ମୁଢ଼ି, କ୍ଷୀର, ବିସ୍କିଟ୍, କଦଳୀ, ଖିସମିସ୍, ଆଲମଣ୍ଡ ତାଙ୍କର ହେଉଛି ଡେଲି ଖାଇବା ଏଇଟା ସାଙ୍ଗମାନେ, ସକାଳୁ କହିଦେଉଛି ମୋ ହଜବେଣ୍ଡଙ୍କର। ଖିସମିସ୍ ସରିଯାଇଛି। ଆଉ ଏଠିକା ଖିସମିସ୍ ଯେଉଁ ଦୋକାନରେ ମିଳୁଛି, ଆଣିଲା ବେଳକୁ ସେଇଟା ପୁରା ଖଟା ଟାଇପ୍ର ଲାଗୁଛି ସାଙ୍ଗମାନେ, ଭଲ ଲାଗୁନି। ସେଥିପାଇଁ ମୁଁ ଅନଲାଇନ୍ ଯେଉଁ ଅର୍ଡ଼ର ଦେଉଛି, ସେଇଟା ବହୁତ ଭଲ ପଡ଼ୁଛି। ଆଉ ସେଇଟା ଦେଇଥିଲି ଏଥରକ। ମୁଁ ଦେଇଥିଲି ଜମାରୁ 250 ଗ୍ରାମ ଦେଇଥିଲି, ଥିଲା ବୋଲି, କିନ୍ତୁ ଜଲ୍ଦି ସରିଗଲା। ଏଥର 1 କେଜି ଦେଇଦେଲେ ତାଙ୍କର ପଳେଇବ ଦେଢ଼ ମାସ ପାଖାପାଖି ଖିସମିସ୍ ପଳେଇବ 1 କେଜି। ଯେ ସକାଳେ ଦୁଇଟା ଖାଇକି ଯିବେ ଖିସମିସ୍। ଆଉ ସନ୍ଧ୍ୟାବେଳେ ଆଗରୁ ଖାଉଥିଲେ, କିନ୍ତୁ ଏବେ ଛାଡ଼ି ଦେଇଛନ୍ତି। ତଥାପି ବହୁତ ଝଡ଼ିଗଲେଣି ସେ। ଆଉ ମୋରି ଦେହ କଥା ସବୁବେଳେ, ମୋରି ଭଲ ମନ୍ଦ କଥା ଚିନ୍ତା କରି କରି ନିଜେ ଝଡ଼ିଗଲେଣି। ଭଲ ମନ୍ଦ ନିଜର ଦେହର ଯତ୍ନ ବି ସେ ନିଜେ ବି ନେଉନାହାନ୍ତି। ମୁଁ ତ ଛାଡ଼, ମୋ ଦେହ ମୁଣ୍ଡ ଭଲ ରହୁନି ସାଙ୍ଗମାନେ। ଆଉ ଏବେ କ'ଣ କରି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ମୋ ମନ ବି ଟିକେ ହାଲକା ଲାଗିବ ସାଙ୍ଗମାନେ। ତାପରେ ଏମିତି ଖାଲି ମୁଢ଼ି ଦେଇଛନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି, ତୁମର କ'ଣ ଅଫିସରୁ ମୁଢ଼ି ଦେଇଛନ୍ତି, ମୁଁ ମୁଢ଼ି ଖାଇକି ବୁଢ଼ୀ ହେବି ବୋଧେ, ସେଇଥିପାଇଁ। ଏମିତିରେ ତ ମୁଁ ବୁଢ଼ୀ ଭଳିଆ ଦେଖାଗଲେଣି, ମୋର ଅବସ୍ଥା 12 ବାଜିଗଲାଣି ସାଙ୍ଗମାନେ। ଏଇଟା ବହୁତ ଜଣ ମୋତେ ପର୍ସନାଲି ଭିଡ଼ିଓରେ ଦେଖେଇକି, ଇନଷ୍ଟାଗ୍ରାମରେ ହଉ କି ଇଏରେ ହଉ, ମୋତେ ଇନଷ୍ଟାଗ୍ରାମରେ ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, କିଛି ଜଣ 5-10 ଜଣ ମୋତେ ପଚାରିଥିଲେ, ଦିଦି, ଏଇଟା କ'ଣ ହେଇଛି ତୁମର? ଏଇଟା ସାଙ୍ଗମାନେ ମୋର ଛୋଟବେଳେ, ସେଇଟା ବହୁତ ଭଲ, ମାନେ ଲମ୍ବା କାହାଣୀ, ସେଇଟା ମୁଁ କେବେ ସେୟାର କରିବି ତ ସେୟାର ଯଦି କରିବି ଆପଣମାନେ କାନ୍ଦି ପକାଇବେ ନିଶ୍ଚିନ୍ତ, ଏଇଟା ମୁଁ ଜାଣିଛି। ସେଥିପାଇଁ ମୁଁ କେବେ ସେୟାର କରେନି। ବାସ୍ ଏତିକି ଜାଣିଥାନ୍ତୁ ତ ଆ ଦେହରେ ଏତିକି ମୋଟାର ଲୁହା କଣ୍ଟା ପଶିଥିଲା, ବାସ୍ ସେତିକି ଆପଣ ଜାଣନ୍ତୁ। ଆଉ ମୋ ଫ୍ୟାମିଲି ତ ଯେହେତୁ ଆପଣମାନେ ସବୁ ସତ କଥା ଆପଣମାନଙ୍କ ସହିତ ସେୟାର କରିବା କଥା, କିନ୍ତୁ ମୁଁ ଚାହୁଁନି ଆପଣମାନଙ୍କୁ କଷ୍ଟ ଦେବା ପାଇଁ, ଆଉ ସେଥିପାଇଁ ମୁଁ କହୁନି ସାଙ୍ଗମାନେ। ଆଉ କେତେ ସାରା ମୁଢ଼ି ଆସିଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଆଉ ଆପଣମାନେ ଦେଖି କହିବେ। ଖାଲି ମୁଢ଼ି ଦେଇଥିଲେ କ'ଣ, ସେଉ, କମଳା ଆଉ ମିକ୍ସଚର୍ ଦେଇଥିଲେ, ଆଉ ବାଦାମ ଆସିଛି 5-6 ପ୍ୟାକେଟ୍, ମାନେ ଯେଉଁ ଚୋପା ଛଡ଼ା ବାଦାମ ଆସିଛି। ସେଇ ବାଦାମରେ, ସେଇ ଅଫିସରୁ ଯେଉଁ ବାଦାମ ଆସିଥିଲା, ସେଇ ବାଦାମରେ ମୁଁ ଭାବିଛି ଗୋଟେ ରେସିପି କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାଦାମ ଆସିଛି ଆଉ ମୁଢ଼ି 5-6 ପ୍ୟାକେଟ୍, ହୁଏତ ନା ବେଶୀ ହେବ, ମୁଁ ଖୋଲିକି ପୂରେଇ ଦେଇଛି ଡବାରେ, ଆଉ କିଛି ଅଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଏତିକି ଟିକେ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ସାଙ୍ଗମାନେ। 1K subscriber ହେଇଥିବ, ଆପଣମାନେ ମୋତେ 1Kରେ ପହଞ୍ଚେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you my YouTube family.
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଢ଼ି ଆପଣମାନଙ୍କୁ ଦେଖାଉଛି କ'ଣ ଆସିଛି। ଆଜି ଦେଇଛନ୍ତି, ପୁଣି କାଲି ବି ଦେବେ ମୁଢ଼ି। ଏଇ ମୁଢ଼ି ଭିତରେ ସାଙ୍ଗମାନେ ବାଦାମ ଆଉ ସୋଲା ମଟର ପଶିକି ଆସିଛି। ଆଉ ଚାଲନ୍ତୁ, ପ୍ୟାକେଟ୍ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟିଏ ହାତରେ ମୋବାଇଲ ଧରିଛି, ଗୋଟିଏ ହାତ ଖୋଲୁଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଏଠି ଜିଲିପି ଆଉ ଯେଉଁ ମିଠା ଅଛି, ଜିଲାପି ମିଠା, ଆଉ ଏ ପ୍ୟାକେଟ୍ରେ ମିକ୍ସଚର୍ ଅଛି ସାଙ୍ଗମାନେ।
ଆଉ ଏଠି ବୋଧେ 700 ଗ୍ରାମର ମିକ୍ସଚର୍ ବୋଧେ ଲେଖିଛି ତ, 700 ଗ୍ରାମ ଆଉ ମିକ୍ସଚର୍ ଅଛି। ଆଉ ଏଠି ମୁଁ ମିଠା ଆଉ ଜିଲାପି ମିକ୍ସଚର୍ ଆପଣମାନଙ୍କୁ ଖୋଲି ଦେଖୁଛି। ଏ ମିକ୍ସଚର୍ ମୁଁ ଅଧେ ଖୋଲିଲା ଭିତରେ, ସାଙ୍ଗମାନେ, ଆପଣମାନଙ୍କୁ ଦେଖିବା ଭିତରେ ମୁଁ ଅଧେ ଖାଇସାରିଲିଣି। ଆଉ ସେଇ ମୁଢ଼ି ଭିତରେ ସବୁ ଇଏ ହେଇକି ଆସିଛି। ଏଠି ଦେଖିପାରୁଥିବେ, ମୁଁ କେତେ ମିକ୍ସଚର୍ ଆଉ ମୁଢ଼ି ନେଇକି ଖାଇଥିଲି। ଆପଣମାନେ ଦେଖୁଛି, କଦଳୀ, ସେଉ ଆଉ କମଳା ଆସିଥିଲା। ଆଉ ତା ପରଦିନ ସାଙ୍ଗମାନେ ଦେଖିପାରୁଥିବେ, ପୁଣି ହେଇ ଏତେ ସାରା ମୁଢ଼ି, ତା ଦେହରେ ବାଦାମ, 5-6 ପ୍ୟାକେଟ୍ ବାଦାମ ବି ଆସିଥିଲା। ଆଉ ମୁଁ ମୁଢ଼ି ଖାଇକି ତ ବୁଢ଼ୀ ହେବି ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।